ଗୁଡୁ, ଗୁଡୁ, ଗୁଡୁ ଯାଉନୁ।
ମୁଣ୍ଡଟା ଭିତରୁ ବସେଇଛି ପୁରା।
କଣ ଝିଅ ଶୋଇଥିଲା, ଯାଇଛି ବାଡ଼ରେ କୋଉଥିରେ ଗୋଟେ।
ମରିଗଲା, ମରିଗଲା, ମରିଗଲା। ସମସ୍ତଙ୍କୁ ଶୁଭ ସକାଳ। ଆଉ ଚାଲନ୍ତୁ ଆଜି ଭିଡ଼ିଓକୁ ଯିବା। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ହାଟ, ଆଉ ଆମେ ହାଟକୁ ଯାଇଥିଲୁ। ଦେଖନ୍ତୁ କ'ଣ ସବୁ ପରିବା ଆଣିଛୁ। ଫୁଲକୋବି, ଆଉ ଫୁଲକୋବି ତିନିଟା ଆଣିଛି ଦେଖନ୍ତୁ, ଆଉ ଗୋଟେ। ଆଉ ଏତେ ସବୁ ପରିବା ନେଇକି ଆସିଛୁ। ଚାଲନ୍ତୁ ଦେଖନ୍ତୁ, ତିନିଟା ଫୁଲକୋବି ଆଣିଛି। ସୁଜି ହେରିକା ବି ନଥିଲା, ସୁଜି ମସଲା ହେରିକା ନଥିଲା, ତାକୁ ବି ନେଇ ଆସିଛି। ଦେଖିଏ ଧନିଆ, ଇଏ 10 ଟଙ୍କା ବିଡ଼ା। ଆଉ ଦେଖନ୍ତୁ ଗାଜର, ଆଳୁ, ବାଇଗଣ, ପିଆଜ, ଟମାଟୋ, ଗାଜର, ବିନ୍ସ, ଗ୍ରୀନ୍ ମଟର ଆଉ ଫୁଲକୋବି ଏତିକି ଆଣିଛି, ଆଉ କିଛି ନାହିଁ। ଆଉ ଥିଲା ଘରେ ବହୁତ ଥିଲା ଜିନିଷ। କ'ଣ କରୁଛି ଦେଖନ୍ତୁ, କୁକୁଡ଼ାକୁ ପାଣି ପିଉଛି ବଟଲରୁ। କୁକୁଡ଼ା ବି ଗ୍ରୀନ୍ ମଟର ଖାଉଛି। କୁକୁଡ଼ା ଗ୍ରୀନ୍ ମଟର ଖାଉଛି ଧନ, କୁକୁଡ଼ା ବି ଗ୍ରୀନ୍ ମଟର ଖାଉଛି। ଗୁଡୁ ଦେଖନ୍ତୁ କେମିତି ଝଡ଼ିଗଲା। ମୁଁ କେତେ ପ୍ରକାର ସବୁ ମାନେ ସବଜି ଏଠି ଥୋଇଛି, ପରିବା। ଇଏ ହେଉଛି ଆମର ଫୁଲକୋବି, ଇଏ ବିନ୍ସ, ଇଏ ଗାଜର, ଟମାଟ, ଆଳୁ ଆଉ କ୍ୟାପ୍ସିକମ୍। ଆଉ ଏପଟେ ଦେଖି ନିଅନ୍ତୁ, ଇଏ ହେଉଛି ପିଆଜ, ଗ୍ରୀନ୍ ମଟର, ସୋଲା ବୁଟ ଆଉ ପନିର, ସେ ହେଉଛି ସ୍ୱିଟ୍ କର୍ନ। ଆଉ ଆପଣ ଆକୁ ଟିକେ ଭାବିକି ଦେଖନ୍ତୁ ମୁଁ ଆଜି କ'ଣ କରିବାକୁ ଯାଉଛି। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ଦେଖିପାରିବେ ଇଏ ହେଉଛି ବିରିୟାନୀ ଚାଉଳ, ମାନେ ଏଇ ସବଜି, ଏସବୁ ସବଜି। ଆଉ ଆପଣ ଆକୁ ଦେଖିକି ଭାବୁଥିବେ କି ଆଜି ନିଶ୍ଚିତ ଭାବରେ ଭେଜ୍ ବିରିୟାନୀ ହେଉଛି। ହଁ, ଆପଣଙ୍କର ଭାବନା ମାନେ ସତ, ଆଜି ଭେଜ୍ ବିରିୟାନୀ କରୁଛି। କାହିଁକି
ମୁଁ ଆକୁ ବତୁରେଇ ଦେଉଛି। ଏପଟେ ସାଙ୍ଗେ ସାଙ୍ଗେ ପାଣିଟା ବସେଇଲି। ସୋ ଏବେ ଏଠି ଚାଉଳଟା ଟିକେ ବତୁରେଇ ଦେଉଛି। ପାଣି ଫୁଟିଲା ଯାଇ ବତୁରି ଟିକେ ଚାଉଳଟା ବତୁରି ଯାଉ, ହେଲେ ଆମର ରାଇସ୍ଟା ଭଲ।
ମୁଁ ଫାଇନାଲି କାଜୁଟା କିସମିସଟା ଭାଜି ନେବା। ହେଇଗଲା। ମୁଁ ଏଠି ତେଲ ଦେଇକି ଭାଜୁଛି, କାହିଁକିନା ଏପଟେ ଦେଖୁଥିବେ ଛଣାଛଣି ବହୁତ ଗୁଡ଼ାଏ ହେଇଗଲାଣି। ସୋ ମୋତେ ଡକ୍ଟର ମନା କରିଛନ୍ତି କି ମୁଁ ଟିକେ କମ୍ ଅଏଲ୍ ଖାଇବି। କିଛି ଚିନି ପକାଇଦେବି।
ଅଳ୍ପ ଟିକେ ଚିନି ଆଉ କେତେ କେତେ ଅଏଲ୍ ନେଇଛି ଦେଖନ୍ତୁ। ଅଲରେଡ଼ି ଚିନି ଟିକେ ନାଲି କଲର୍ ଆସିଲା ହାରି, ସୋ ମୁଁ ପିଆଜ ପକାଇଦେଲି ଏଠି ଆସିଲାଣି। ଆଉ ମୁଁ ଏତିକି ମାନେ ଏତେ ପରିବାରେ ଏତିକି ମସଲା ହିଁ ଦେବି, ଅଧିକ ମସଲା ଦେବିନି। ଏଠି ସବୁ ଟିକେ ମସଲାଟା ସିଝିବା ପାଇଁ ମୁଁ କିଛି ପାଣି ଏଠି ଦେଇ ଆଡ଼୍ କରିଦେଇଛି। ମସଲା ଫୁଟି ଆସିଲାଣି, ଟିକେ ସିମ୍ କରିଦେବା। ମସଲା ଫୁଟି ଆସିଲାଣି ଅଛି, ପକାଇଦେବି ସବୁ ଏମିତି ଟୁକୁରା ଟୁକୁରା କରିକି ଦେଇ ତା ହେଇଯିବ।
ବାଲ୍ଟି ଭିତରେ ରହିଯାଇଛି।
ସାଇକେଲ ସେ ସଣ୍ଡି ପୁଣି କବାଟ ବନ୍ଦ କର।
ଏ ଗୁଡ୍ଡୁ, ଘରକୁ ଯା, ଘରକୁ ଯା, ସାପ।
କି ଯିବ ଏଇଟା?
ବାଡ଼ା ବାଡ଼ା ବାଡ଼ା।
ଏ ଗୁଡ୍ଡୁ, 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 ଗୁଡ୍ଡୁ।
ମୁଣ୍ଡଟା ଭିତରୁ ବସେଇଛି ପୁରା।
କଣ ଝିଅ ଶୋଇଛି ନା ଯାଇଛି ବାଡ଼ନ କୋଉଥିରେ ଗୋଟେ କିଛି ମୋଟା ଜିନିଷ ନାହିଁ।
ସେ ଛି, ମରିଗଲା, ମରିଗଲା, ମରିଗଲା।
ନା, ବଞ୍ଚିଛି। ଏ ସରସର ଚାଇଛି ନା ରହିଥା, ତା ମୁଣ୍ଡକୁ ବାଡ଼ା, ମୁଣ୍ଡ ମୁଣ୍ଡ ସରସର ପଳେଇବ।
ତାଙ୍କ ଘରେ ପଶି ଯାଇଛି।
ଏ ବାଙ୍କି କାହାର ତମରି
ତାଙ୍କରି।
ପବାଡ଼ିଆ ଭିତରେ ମୋର ମସଲା ଅଲରେଡ଼ି ସିଝିଲାଣି। ଆଉ ମୁଁ ଏଠି ସବୁ ପକେଇଦେଲି ମସଲାକୁ, ଏଥର ବଘାରି ଦେଇଛି, ବଘାରି ନେଇଛି। ସିଝିବାକୁ କିଛି ସମୟ ଆକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ହେଇଗଲାଣି ମିନିମମ୍ 5-10 ମିନିଟ୍, 10 ମିନିଟ୍। ଘାଣ୍ଟିକି ଟିକେ ଦେଖାଉଛି, ବହୁତ ତେଲ ବି ଅଲରେଡ଼ି ସିଝି ଆସିଲାଣି। ଆଉ ଦେଖନ୍ତୁ, ଏଥିରେ ଗ୍ରୀନ୍ ମଟର ଆଉ ସୋଲ ସୁଇଟ୍ କର୍ଣ୍ଣକୁ ମିକ୍ସ କରିନେଇଛି। ଏବେ ଟିକେ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ମୁଁ ଲେମ୍ବୁ ରଖିଛି, ଲେମ୍ବୁଟା ଟିକେ ଆଡ଼୍ କରିଦେବି ଏଠି ରାଇସ୍ରେ। ହେଇଛି, ସିଝିଗଲାଣି। ଏଠି ଚିକେନ୍ ମସଲା ଦେଇଦେବି, ଗରମ ମସଲା ବି ଆଡ଼୍ କରିଦେବି ଏଠି। ନେବା କିଛି କଞ୍ଚା ପନିର ଅଛି ଆଉ କିଛି ଛଣା ପନିର ବି ଅଛି। କଞ୍ଚା ପନିର ରଖିଲେ ବି ଟିକେ ଟେଷ୍ଟ ଲାଗେ। ବେଶୀ ପକେଇନି ମସଲା, ଅଳ୍ପ ମୁଁ ଦେଇଛି। ଥାଉ, ଜହରି ଜହରି ଇଚ୍ଛା ନଥିଲା ଭଳିଆ କରିବ। ଭେଜିଟେବୁଲ୍ ବି ପକେଇ ଦେଇଛି। ତାପରେ ପୁଣି ଆଉ ଗୋଟେ ଲେୟର୍ ପୁଣି ରାଇସ୍ ଦେବି। ପୁଣି ଗୋଟେ ଲେୟର୍ ରାଇସ୍ ଦେଇଦେଇଛି, ଟେବୁଲ୍ ଦେଇଦେଇଛି। ସଜେଇଦେବା ଟିକେ। ରାଇସ୍ ଦେଇଦେଇଛି ଆଉ ଗୋଟେ ଲେୟର୍ ଭେଜିଟେବୁଲ୍ ବି ପକେଇ ଦେଇଛି। ତାପରେ ପୁଣି ଆଉ ଗୋଟେ ଲେୟର୍ ପୁଣି ରାଇସ୍ ଦେବି। ସଜେଇଦେବା ଟିକେ। ପୋଦିନା ପତ୍ର, କାହିଁକିନା ସୁନ୍ଦର ନହେଲେ ଖାଇବାକୁ ଇଚ୍ଛା ହିଁ ହେବନି। ସୁନ୍ଦରଟା ନିହାତି ଦରକାର। ସାହି ବିରିୟାନୀ ମସଲା ଯାହା ବି କିଛି, ଏଇଟା ଅପସନାଲ୍ ଅଛି। ଯଦି ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେନି। ଏଠି ମୁଁ କଚୁମ୍ବର ବନେଇବା ପାଇଁ ଅଲରେଡ଼ି କାକୁଡ଼ିକୁ ମାନେ କୋରି ନେଇଯାଇଛି। ଚାଲନ୍ତୁ, ପାଣି ପକାଇକି ଆକୁ ପ୍ରସ୍ତୁତ କରୁଛି। ଏଥିରେ କିଛି ଜଲଜିରା ପକାଇ ନେବା, ଅଳ୍ପ ଲେମ୍ବୁ ବି ନେ। ଟିକେ ଦେଖି ନିଅନ୍ତୁ ଚାରୋ ତରଫ କେମିତି ହେଇଛି, ମୋତେ ଟିକେ କମେଣ୍ଟ କରିକି ନିଶ୍ଚିତ କହିବେ। ଆପଣଙ୍କ କମେଣ୍ଟକୁ ମୋର ଅପେକ୍ଷା ରହିଲା। ମୁଁ ତାକୁ ଭଲ ଭାବରେ ବି ଏବେ ମିକ୍ସ କରିଦେଇଛି, ମାନେ ଉପର ତଳ ଘାଣ୍ଟି ଦେଇଛି। ଏବେ ତ ବିରିୟାନୀ ମୋର ସରିଯାଇଛି ଆଉ ଆମେ ଖାଇ ବସିଛୁ। ଦେଖନ୍ତୁ, ଇଏ ବି ଖାଉଛନ୍ତି। ଭଲ ହେଇଛି ଟି? ହଁ, ଭଲ ହେଇଛି ଟି? ସେ ଭଲ ହଉ ନ ହଉ, ସେ ତାଙ୍କର ସେ ଖାଇଦେବେ। ବିରିୟାନୀ ମାନେ ସେ ଖାଇଦେବେ। ଆଉ ମୁଁ ବି ଏଠି ଖାଇ ବସିଛି। ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, 12ଟାକୁ ଆଉ 20 ମିନିଟ୍ ବାକି ଅଛି। ଆଜି ପାଇଁ ରହୁଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ବାଏ।